ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ବିନା ପିଆଜ ରସୁଣରେ ପାଳଙ୍ଗ ଶାଗ ଘାଣ୍ଟର ରେସିପି ଆଣିଛି, ଯେଉଁଟାକି ଭାତ ସହିତ ଖାଇବାକୁ ନା ବହୁତ ଟେଷ୍ଟି ଲାଗେ। ଆଉ ପାଳଙ୍ଗ ଶାଗରେ ନା ବହୁତ ସାରା ଆଇରନ୍ ଅଛି, ଯେଉଁଟାକି ଆମ ଦେହ ପାଇଁ ବହୁତ ହି ହେଲ୍ଦି। ତ ପାଳଙ୍ଗ ଶାଗ ଘାଣ୍ଟକୁ ରେସିପି ଜାଣିବା ପାଇଁ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ତ ପାଳଙ୍ଗ ଶାଗ ଘାଣ୍ଟ ପାଇଁ ଆମେ ଗୋଟେ ପ୍ଲେଟ୍ରେ ନେଇଯାଇଛେ ପାଳଙ୍ଗ ଶାଗ 2 ବିଡ଼ା, ଗୋଟେ ମୁଠା ନେଇଯାଇଛି ବିରି ବଢ଼ି, ବାଇଗଣ ଗୋଟେ, ଆଉ ନେଇଛି ହାଫ୍ ନେଇଯାଇଛି ଫୁଲକୋବି, ଆଉ ଗୋଟେ କଖାରୁ। କଖାରୁକୁ ଆପଣ କ'ଣ କହନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବିରି ବଡ଼ିର ରେସିପି ମୁଁ ଛାଡ଼ିଥିଲି, ଆପଣ ଯଦି ଦେଖିନାହାନ୍ତି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି। ତ ଏବେ ପ୍ୟାନ୍ ବସେଇବା ଗ୍ୟାସ୍ ଅନ୍ କରି, ସେଥିରେ ହାଫ୍ କପ୍ ଦେଇଦେବା ମୁଗ ଯାଇ। ମୁଗ ଜାଇକୁ ଆମେ ଭାଜିବା। ତ ବେଶୀ କଡ଼ା କରି ଭାଜିବେନି, ଜଷ୍ଟ ଟିକେ ଭାଜି ସାରିଲା ପରେ ଆମେ 2ରୁ 3 ଥର ହାତରେ ଭଲ ଭାବରେ ଧୋଇକି ପ୍ରେସର କୁକର୍ରେ ଦେଇଦେବା ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେବା। ତ ଦେଖନ୍ତୁ, ଯେଉଁ ଯେଉଁ ପରିବା ନେଇଥିଲି, ଫୁଲକୋବି, ବାଇଗଣ, କଖାରୁ, ଏସବୁକୁ ଗୋଟା ଧୋଇକି ମୁଁ ଛୋଟ ଛୋଟ କରି ଏଭଳି ଭାବରେ କାଟି ଦେଇଛି। ଆପଣ ଚାହିଁଲେ ଏଥିରେ ମଟର ବି ଦେଇପାରିବେ, କାହିଁକିନା ଶୀତ ଦିନେ ଆମକୁ ମଟର ବହୁତ ଭଲ ପରିମାଣରେ ମିଳିଯାଏ। ଆଉ ଝଟା ବି ଦେଇପାରିବେ, ତାପରେ ସାରୁ ବି ଦେବେ, ଦେଇକି ଆପଣ କରିପାରିବେ। ମୋ ପାଖରେ ଯାହା ପରିବା ଥିଲା ମୁଁ ଦେଇଦେଇଛି। ତ ଏବେ ଆମେ ପାଳଙ୍ଗ ଶାଗକୁ ମଧ୍ୟ ଗୋଟା ଧୋଇ ଦେଇକି, ମାନେ ଭଲ ଭାବରେ ଧୋଇକି, ଭଲ ଭାବରେ ବାଛିକି ଧୋଇ ଦେଇଛେ, ଧୋଇକି କାଟିକି ଏଥିରେ ଦେଇଦେଇଛେ। ତାପରେ ଲୁଣ ଟେଷ୍ଟ ହିସାବରେ ଦେଇକି ହାଫ୍ କପ୍ ପାଣି ଦେଇଦେବା ଆଉ ଲିଡ୍ 2ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏପଟେ ଦେଖନ୍ତୁ, କରେଇ ବସେଇବା, ସେଥିରେ ଦେଇଦେବା 3 ଟେବୁଲ୍ ସ୍ପୁନ୍ ଅଏଲ୍। ତାପରେ ଆମେ ବିରି ବଡ଼ି ଯେଉଁ ଗୋଟେ ମୁଠା ନେଇଥିଲେ ତାକୁ ଏବେ ଭାଜିବା। ତ ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମ୍ ହାଇ ରଖିକି ଭାଜିବେ। ଭାଜି ସାରିଲା ପରେ ଗୋଟେ ପ୍ଲେଟ୍କୁ ଆମେ ଏଇ ଭଜା ବଡ଼ିକୁ ବାହାର କରିଦେବା। ସେଥିରେ ତେଲ ବଳକା ହେଇଛି, 2ଟି ଶୁଖିଲା ଲଙ୍କା ଦେଇଦେବା, ଜିରା ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍ ଲାଗେ, ବିରି ମାନେ ଡାଲି ମଧ୍ୟ ହାଫ୍ ଟେବୁଲ୍ ସ୍ପୁନ୍। ଏସବୁକୁ ଭଲ ଭାବରେ ଭାଜିବା। ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ରଖିକି ଆପଣ ଏହାକୁ ଭଲ ଭାବରେ ଭାଜିବାକୁ ଦେବେ। ତ ଏଟାକୁ ଭାଜି ସାରିଲା ପରେ ଆମେ ଏଥିରେ ଆମର ଶାଗ ଘାଣ୍ଟକୁ ଏଡ଼୍ କରିବା। ତ ଯଦି ଆପଣ ପିଆଜ ରସୁଣ ପକାନ୍ତି, ତାହେଲେ ଏ ସମୟରେ ପିଆଜକୁ କାଟିକି ଦେଇପାରିବେ, ରସୁଣକୁ ମଧ୍ୟ ଛେଚିକି ଏ ସମୟରେ ଦେଇପାରିବେ। ତ ଦେଖନ୍ତୁ, ଆମର ଭଲ ଭାବରେ ଫୁଟଣଟି ଫୁଟିଗଲାଣି। ଏବେ ଶାଗକୁ ଆମେ ଏଥିରେ ଏଡ଼୍ କରିଦେଇଛେ। କରିସାରିଲା ପରେ ଏଥିରେ ଆମେ ଭଲ ଭାବରେ ଏହାକୁ ଘାଣ୍ଟି ଦେବା ତଳ ଉପର କରି। ଏଇଟା ଯେଉଁ ପାଣିଆ ଅଛି, ଆମେ ବଢ଼ି ପକାଇବା ଦ୍ୱାରା ଏଇଟା ପୁରା ଭଲ ଭାବରେ ମୁଦା ହେଇଯିବ। ତ ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ପୁରା ହାଇ କରିଦେଇଛେ, ଯାହାଦ୍ୱାରା କି ଆମର ଏକ୍ସଟ୍ରା ପାଣି ଯେଉଁ ଏଥିରେ ଅଛି ମରିଯିବ। ଆଉ ଏବେ ଆମେ କ'ଣ କରିବା ନା, ଏଥିରେ ବଢ଼ି ଏଡ଼୍ କରିଦେବା। ଆଉ ନଡ଼ିଆ ଦେଇଦେଇଛି ମୁଁ ଏଥିରେ, ଗୋଟେ ମୁଠା ନଡ଼ିଆ ଦେଇଦେଇଛି। ତାପରେ ଏଥିରେ ଆଉ ଟେଷ୍ଟ ହିସାବରେ ଲୁଣ ଟିକେ ଦେଇଦେଇଛି। ତ ଲୁଣ ଆପଣ ଦେଖିକି ଦେବେ, ଯେଉଁଟାକି ଆମେ ଶାଗ ଘାଣ୍ଟ କଲା ପ୍ରେସରରେ ଦେଇଥିଲେ। ଆଉ ଏବେ ଲିଡ୍ ବନ୍ଦ କରିକି ଆମେ ଏହାକୁ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ଭଲ ଭାବରେ ଆମର ଶାଗଟି ଘାଣ୍ଟ ପ୍ରସ୍ତୁତି ହେଇଯାଇଛି। ଏବେ ଆମେ ଏହାର ଲିଡ୍ ବନ୍ଦ କରିଦେବା ଆଉ ସର୍ଭିଂ ବାଉଲକୁ ବାହାର କରିବା। ତ ମୋର ପ୍ରସ୍ତୁତି ହେଇଗଲା ବିନା ପିଆଜ ରସୁଣ ପାଳଙ୍ଗ ଶାଗ ଘାଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ଯଦି ଦେଖୁଛନ୍ତି, ଲାଇକ୍, ସେୟାର, ଫଲୋ କରିବେ। ଜୟ ଜଗନ୍ନାଥ।